Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର। ତ ଆଜିର ଏଇ ପ୍ରାକ୍ଟିସ୍ ସିରିଜ୍ରେ ଆମେ ଡିସ୍କସନ୍ କରିବା, ଇଏ ହେଉଛି ପ୍ରାକ୍ଟିସ୍ ସିରିଜ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇଏ ହେଉଛି ଆମର ପ୍ରାକ୍ଟିସ୍ ସିରିଜ୍। ଏଇ ଭିଡ଼ିଓଟି OSSTET ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। OSSTET notification ଆସିଯାଇଛି। ତ OSSTET, RHT, SSB TGT, assistant teacher ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏସବୁ କୋଶ୍ଚିନ୍ ଆମେ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିନେବା ଆଉ ଆପଣମାନେ କେତେ ସ୍କୋର କରିପାରୁଛନ୍ତି, ଆପଣମାନେ ଜାଣିପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ପାହାଡ଼ିଆ, ଗେରୁଆ, ଗାତୁଆ, ଧୂଆଁଟିଆ। ତ ଆ ପ୍ରତ୍ୟୟ ଯୁକ୍ତ ହେଇଛି କେଉଁ ଶବ୍ଦଟି ସେ ପଚାରିଛି। ତ ପାହାଡ଼ିଆ, ଏଥିରେ କ'ଣ ହେବ? ପାହାଡ଼ ଯୁକ୍ତ ଇଆ, ଏଇଟା ଇଆ ପ୍ରତ୍ୟୟ ହେଇଗଲା, ତ କଟିଲା। ତାପରେ ଗାତୁଆ, ଗାତ ଯୁକ୍ତ ଉଆ, ଏଇଟା ଇଆ ଲାଗିଥିଲା, ଏଇଟା ଉଆ ଲାଗିଲା, ଇଏ ବି କଟିଲା। ଧୂଆଁଟିଆ, ଧୂଆଁ ଯୁକ୍ତ ଟିଆ, ତ ଇଏ ବି କଟିଲା। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଗେରୁ ଯୁକ୍ତ ଆ, ଗେରୁଆ। ଅପସନ୍ ନମ୍ବର ବିରେ ଆମର ଗେରୁ ଯୁକ୍ତ ଆ, ଆ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗେରୁଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମଡ ମଡ କେଉଁ ଅବ୍ୟୟ ସ୍ଥିର କର? ହେତୁବୋଧକ, ଭାବବାଚକ, ଧ୍ୱନ୍ୟାନୁକାରୀ ନା ବିକଳ୍ପାର୍ଥକ? ମଡ ମଡ, ଧଡ଼ ଧଡ଼ ଏସବୁ ଆମର କ'ଣ? ଧ୍ୱନି ବା ଶବ୍ଦ, ଧ୍ୱନ୍ୟାନୁକାରୀ ଅବ୍ୟୟ କହିପାରିବା ବା ଶବ୍ଦାନୁକାରୀ ଅବ୍ୟୟ କହିପାରିବା। ମଡ଼ ମଡ଼, ଧଡ଼ ଧଡ଼ ଏଗୁଡ଼ାକ କ'ଣ? ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ଧ୍ୱନ୍ୟାନୁକାରୀ ଦେଇଥିବ, ବେଳେବେଳେ ଶବ୍ଦାନୁକାରୀ ମଧ୍ୟ ଦେଇଥିବ। ଯାହା ଦେଇଛି ସେଟାକୁ ଟିକ୍ ମାରିବା। ନେକ୍ସଟ ଦେଇଛି, ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। ତୀକ୍ଷ୍ଣତର ବିଧେୟ ବିଶେଷଣ ହେବ ନା ଗୁଣବାଚକ ନା ବିଶେଷଣ ନା ତୁଳନାତ୍ମକ? ଆପଣଙ୍କୁ ପୂର୍ବରୁ ହିଁ କହିଛି, ତର ଆଉ ତମ ଆଉ ଷ୍ଠ, ଷ୍ଠ ଲାଗିଥିବ। ଷ୍ଠ ଲାଗିଲା ମାନେ ତର, ତମ, ଷ୍ଠ ଯେଉଁଠି ଲାଗିଛି, ସିଏ ହେଉଛି ଆମର କ'ଣ? ତୁଳନା କରାଯାଉଛି, ଜଣକୁ ଅନ୍ୟ ସହିତ କମ୍ପାରିଜନ୍ କରାଯାଉଛି। ତୁଳନା କଲେ କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ତର, ତମ ଆଉ ଷ୍ଠ ଶେଷରେ ଲାଗିଛି ମାନେ ସିଏ ହେଉଛି ଆମର ତୁଳନା କରାଯାଉଛି, ତ ତୁଳନାତ୍ମକ ବିଶେଷଣ। ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଆଣ୍ଠୁ ଆଡ଼ୁଆ ନିଶାପ ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା ନା ଓଲଟା ବୁଝାମଣା ନା ସମସ୍ତଙ୍କୁ ସମାନ ବିଚାର କରିବା ନା ବିଭେଦ ସୃଷ୍ଟି କରିବା? ଆଣ୍ଠୁ ଆଡ଼ୁଆ ନିଶାପ ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? କ'ଣ ହେବ ନା ଓଲଟା ବୁଝାମଣା। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ପୁଷ୍ପ କୋମଳ କେଉଁ ସମାସ ଚିହ୍ନ? ଏଇଟା କେଉଁ ସମାସ? ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ ନା ରୂପକ କର୍ମଧାରୟ ନା ଆପଣଙ୍କର କ'ଣ ତତ୍ପୁରୁଷ ସମାସ? ତତ୍ପୁରୁଷ ସମାସ କ'ଣ ହେବ? ପୁଷ୍ପ କମଳ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ? ପୁଷ୍ପ ପରି କୋମଳ, ପରିଟା ମଝିରେ ଲାଗୁଛି, ତାହେଲେ କ'ଣ ହେବ? ଉପମାନ କର୍ମଧାରୟ ସମାସ ହେବ। ଯଦି ଶେଷରେ ଲାଗିଥାନ୍ତା, ଉପମିତ ହେଇଥାନ୍ତା। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ, ତ ଏଠି ପରିଟା ମଝିରେ ଲାଗୁଛି, ସେଥିପାଇଁ ଟ୍ରିକ୍ ମନେ ରଖିବେ, ଯଦି ପରି ମଝିରେ ଲାଗୁଛି, ସେ ହେଉଛି ଉପମାନ କର୍ମଧାରୟ ସମାସ। ଆଉ ପରି ଯଦି ଲାଷ୍ଟରେ ଲାଗିବ, ସିଏ ହେଇଯିବ ଉପମିତ କର୍ମଧାରୟ ସମାସ। ନରସିଂହ, ନରସିଂହ, ୟାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନରସିଂହ ପରି, ମାନେ ନରଟା ସିଂହ ପରି, ପରିଟା ଲାଷ୍ଟରେ ଲାଗୁଛି। ଲାଷ୍ଟରେ ଲାଗିଲେ କ'ଣ ହେବ? ଉପମିତ କର୍ମଧାରୟ ସମାସ ହେବ। ନରସିଂହ କେଉଁ ସମାସ ପଚାରିଲେ କ'ଣ ହେବ? ଉପମିତ କର୍ମଧାରୟ ସମାସ। ତ ଏଇଠି ଆମର କ'ଣ? ପୁଷ୍ପ ପରି କୋମଳ, ପୁଷ୍ପ କୋମଳ, ପରି ମଝିରେ ଲାଗିଲେ ଉପମାନ ହେବ, ଆଉ ଶେଷରେ ଲାଗିଲେ ନରସିଂହ। ନରସିଂହ ହେଉଛି ମୋ ନାଁ, ନରସିଂହ। ନରଟା ସିଂହ ପରି, ପରି ଲାଷ୍ଟରେ ଲାଗିବ, ସେଥିପାଇଁ ଇଏ ହେଉଛି ଉପମିତ କର୍ମଧାରୟ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, କେଉଁଟି ଠିକ୍? ପାରଦର୍ଶିତା, ପାରଦର୍ଶିତା, ପାରଦର୍ଶୀ, ପରଦର୍ଶୀ। ତ ପରଦର୍ଶୀ ତ ହେବ ନାହିଁ କି ପାରଦର୍ଶୀ ନୁହେଁ, ପାରଦର୍ଶିତା ହେଉଛି ଶୁଦ୍ଧ। ତ ପାରଦର୍ଶିତା ଦୁଇଟା ଅଛି, ତ ଏଇଠି ଆମର ହର୍ଷଇ ରହିବ, ଦୀର୍ଘ ରହିବ ନାହିଁ।
ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତାପରେ କେଉଁଟି ଠିକ୍ ବା କେଉଁଟା ଶୁଦ୍ଧ? ଶ୍ରଦ୍ଧାଞ୍ଜଳି, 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 ସବୁଗୁଡ଼ାକ ଶ୍ରଦ୍ଧାଞ୍ଜଳି ଦେଇଛି, କିନ୍ତୁ ଆମର ଏଠି ଦ୍ୱିତୀୟ ଧ ରହିବ ବା ବଡ଼ ଧ ରହିବ, ଏଠି ପ୍ରଥମ ଧ ରହିବନି, ଇଏ କଟିଲା। ତାପରେ ଶ୍ରଦ୍ଧାଞ୍ଜଳି, ଆଉ ବାକି ତିନିଟା ଅଛି, ତ ଏଇଠି ମଧ୍ୟ କଟିବ। ତ ଆମର ଏଇ ଦୁଇଟା ଭିତରୁ କେଉଁଟା ହେବ? ଆମର କ'ଣ ଶ୍ରଦ୍ଧାଞ୍ଜଳି, ଏଇଠି ଦୀର୍ଘ ହିଁ ହେବ ନାହିଁ, ଏଇଠି ହର୍ଷଇ ହେବ। ସ ଆମର ତାଲବସ୍ୟ ର ଫଳା, ବଡ଼ ଧ ବା ଦ୍ୱିତୀୟ ଧରେ ଆକାର ଅଞ୍ଜ, ତାପରେ ଳରେ ହର୍ଷଇ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର ହୋଇଛି? ନଟବାଣୀ, ଗୁଜ୍ଜରୀ, ରାମକିରି ନା ଚୋଖୀ? ତ ଏଇଠି ଆମର କ'ଣ ରାମକିରି, ଆମର ରାମକିରି ତ ହେବ ନାହିଁ। ରାମକିରିରେ ପ୍ରତିପାଦର ଅକ୍ଷର ସଂଖ୍ୟା 16। ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16 ହେଲେ ରାମକିରି। ଆଉ ଆମର ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 12 ହେଲେ ନଟବାଣୀ। ଆଉ ଗୁଜ୍ଜରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 9। ଆଉ ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ହେଉଛି ପ୍ରତିପାଦର ଅକ୍ଷର ସଂଖ୍ୟା 20। ଆଉ ଦାଣ୍ଡି ବୃତ୍ତ, ସେଥିରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ଏତିକି ଜାଣିଦେଲେ ଆପଣଙ୍କର ଗୋଟିଏ ମାର୍କ ସିଓର ଆସିବ SSB TGTରେ। ଗୋଟିଏ ମାର୍କ ସିଓର ଆପଣ ରଖିବେ SSB TGTରେ, ଯଦି ଆପଣ ଏଇ ପାଞ୍ଚଟା ଜିନିଷ ମନେ ରଖିବେ। ପ୍ରଥମ ହେଉଛି ଗୁଜ୍ଜରୀ। ଗୁଜ୍ଜରୀର ଅନ୍ୟ ନାଁ ହେଉଛି ଭାଗବତ ବାଣୀ ବା ନବାକ୍ଷରୀ। ନଅଟା ଅକ୍ଷର, ସେଥିପାଇଁ ନବାକ୍ଷରୀ ବୋଲି କୁହାଯାଏ, ଗୁଜ୍ଜରୀ ବୋଲି କୁହାଯାଏ, ଆଉ ଭାଗବତ ବାଣୀ ମଧ୍ୟ କୁହାଯାଏ। ଗୁଜ୍ଜରୀର ତିନିଟା ନାଁ, ଗୁଜ୍ଜରୀ ଛନ୍ଦର ତିନିଟା ନାଁ: ଗୁଜ୍ଜରୀ, ଭାଗବତ ବାଣୀ ଆଉ ନବାକ୍ଷରୀ। ନବାକ୍ଷରୀ ମାନେ ନଅଟା ଅକ୍ଷର। ତ ଦେଖନ୍ତୁ, ପ୍ରାଣୀର 3, ଭଲ ମନ୍ଦ 4, 5, କ'ଣ 4 3 7, ଏଇ 2 9। ପ୍ରଥମ ପାଦର ଅକ୍ଷର ସଂଖ୍ୟା 9, ଦ୍ୱିତୀୟ ପାଦରେ 3 2 5, 2 7, 2 9, ଦ୍ୱିତୀୟ ପାଦରେ ମଧ୍ୟ 9। ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ହେବ, ତାହେଲେ ତାକୁ କ'ଣ କହିବା? ଗୁଜ୍ଜରୀ ଛନ୍ଦ ବା ଭାଗବତ ବାଣୀ ବା ନବାକ୍ଷରୀ ଆମେ କହିବା। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ତ ଆପଣମାନେ ମନେ ରଖିବେ, ଚାରିଟା ଜିନିଷ ମନେ ରଖିବେ: ଗୁଜ୍ଜରୀ ପ୍ରତିପାଦର ଅକ୍ଷର ସଂଖ୍ୟା 9, ନଟବାଣୀ ପ୍ରତିପାଦର ଅକ୍ଷର ସଂଖ୍ୟା 12, ରାମକିରି ପ୍ରତିପାଦର ଅକ୍ଷର ସଂଖ୍ୟା 16, ଆଉ ବଙ୍ଗଳାଶ୍ରୀ ପ୍ରତିପାଦର ଅକ୍ଷର ସଂଖ୍ୟା 20, ଆଉ ଗୋଟେ ଦାଣ୍ଡି ବୃତ୍ତ ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ଏତିକି ଜିନିଷ ମନେ ରଖିବେ, ଗୋଟିଏ ମାର୍କ ସିଓର ଆପଣଙ୍କର ରହିବ, କାହିଁକିନା ଗୋଟିଏ କୋଶ୍ଚିନ୍ ଆପଣଙ୍କ ଛନ୍ଦ ଉପରେ ଆସିବ। ତ ଆମର ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଯୌଗିକ କ୍ରିୟା। ତ ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟା କ'ଣ କୁହାଯାଏ? ଯୌଗିକ କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ଯୌଗିକ କ୍ରିୟା। ତ ଗୋଟେ ଜିନିଷ ମନେ ରଖନ୍ତୁ, ଆମର SSB TGT ନିଶ୍ଚିତ ରୂପେ ଆମର ଆସିବ ସେପ୍ଟେମ୍ବର ମାସରେ, ନିହାତି ଦେଖିବାକୁ ମିଳିବ। ସେପ୍ଟେମ୍ବରରେ ନିହାତି ଦେଖିବାକୁ ମିଳିବ, ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ନିହାତି ଦେଖିବାକୁ ମିଳିବ। ମୁଁ ଅଲରେଡ଼ି କହିଛି, ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଦେଖିବାକୁ ମିଳିବ। ତ SSB TGTରେ ଜଣେ ଟିଚର ହେବାକୁ ଚାହୁଁଛନ୍ତି, ଏଥିରେ ପୋଷ୍ଟ ବହୁତ କମ୍ ରହିଛି, 1652 ପୋଷ୍ଟ ରହୁଛି ବା 1652 ପୋଷ୍ଟ ରହୁଛି। ତ ଏଥିରେ ବହୁତ ପୋଷ୍ଟ କମ୍ ରହିଛି। ତ ଯଦି ଆପଣମାନେ ଟିଚର ହେବାକୁ ଚାହୁଁଛନ୍ତି ଆଉ ଗୋଟେ ପୋଷ୍ଟ ବଜାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନଙ୍କୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଆଉ ତିନିଟା ଜିନିଷ ମନେ ରଖିବେ: ହାର୍ଡ଼ ୱାର୍କ କରିବେ, ଆଉ ଆପଣମାନେ କ'ଣ ରିଭିଜନ୍ କରିବେ, ୱିକଲି ରିଭିଜନ୍ କରିବେ। ଯାହା ବି ୱିକ୍ ଗୋଟେ ସପ୍ତାହରେ ପଢ଼ିଛନ୍ତି, ସେଟାକୁ ପୁଣି ରିଭାଇଜ୍ କରିବେ। ରିଭାଇଜ୍ ତିନି ଚାରି ଥର କଲେ ଆପଣ ମାଇଣ୍ଡରେ ଅଟୋମେଟିକ୍ ସେଟ୍ ହେଇଯିବ। ଆଉ ହାର୍ଡ଼ ୱାର୍କ କରିବେ, ରିଭିଜନ୍ କରିବେ ଆଉ ସିଲେବସ୍କୁ କଭର୍ କରିବେ। ନିହାତି ଆପଣଙ୍କର ଟାଇମ୍ ବନେଇବେ, କମ୍ ସେ କମ୍ 8ରୁ 10 ଘଣ୍ଟା ସମୟ ଦେବେ, ନିହାତି ଆପଣ ଟିଚର୍ ବନିପାରିବେ। ଆଉ ଗୋଟେ ଜିନିଷ ହେଉଛି, ପ୍ରିଭିୟସ୍ କୋଶ୍ଚିନ୍କୁ ଇମ୍ପୋର୍ଟାନ୍ସ ଦେବେ। ପ୍ରିଭିୟସ୍ କୋଶ୍ଚିନ୍, ଆମର ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 12ଟା ସେଟ୍ ଅଛି, ଆଉ LTR ଗୋଟେ ସେଟ୍ ଅଛି କୋଶ୍ଚିନ୍ ୱିଥ୍ ଆନ୍ସର୍, ଆଉ RHTର ଗୋଟେ ସେଟ୍ ଅଛି, ଆଉ ଆମର SSB TGT 2024ର ଗୋଟେ ସେଟ୍ ଅଛି। ଗୋଟେ ଯୋଡ଼େଇ ତିନିଟା ତିନିଟା ଇଏ 12ଟା, ଟୋଟାଲ୍ 15ଟା ସେଟ୍ ଅଛି। RHT, LTR, SSB TGT, ତା ସହିତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ 15ଟା ସେଟ୍ ଅଛି। ପ୍ରତି ସେଟ୍ରେ ଆପଣଙ୍କର କ'ଣ ନା ପ୍ରତି ସେଟ୍ରେ ଆପଣ 150 କୋଶ୍ଚିନ୍ ଅଛି, 150 କୋଶ୍ଚିନ୍ ଅଛି ଆପଣଙ୍କର ପାଖାପାଖି। କ'ଣ ଯଦି 100 କୋଶ୍ଚିନ୍ ରହୁଛି, 1500, ତାର ଅଧା 700, ମାନେ 2250 ପାଖାପାଖି କୋଶ୍ଚିନ୍ ଅଛି। ଆଉ ପ୍ରିଭିୟସ୍ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ରିସେଣ୍ଟଲି ଦେଖିଥିବେ, LTRରେ ଆମର SSB TGT 2024, TGT arts 2024ର 10ରୁ 15ଟା କୋଶ୍ଚିନ୍ LTR ପଚାରିଥିଲା। ଖାଲି ଲେଖା ଓ ଲେଖକରେ, ସରି, LTRରେ ଆମର କ'ଣ ନା ଓଡ଼ିଆରୁ ଆମର ଗୀତାଭିଧାନ SSB TGT ପଚାରିଥିଲା, ସେଇଟା LTRରେ ପଚାରିଲା।
2026ରେ ପଚାରିଲା, ରିପିଟ୍ କଲା ଗୋଟେ କୋଶ୍ଚିନ୍। ଆଉ ଆମର କ'ଣ ଜୟଯୁକ୍ତ ରଥ, ଜୟଦ୍ରଥ, ଏଇଟା SSB TGTରେ ପଚାରିଥିଲା, ଏଇଟାକୁ ମଧ୍ୟ ରିପିଟ୍ କଲା। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ତିନିଟା କୋଶ୍ଚିନ୍ ରିପିଟ୍ କରିଥିଲା। SSB TGT 2013ରେ, ସରି, SSB TGT 2024ରେ 13ଟା କୋଶ୍ଚିନ୍ ଆସିଥିଲା। 13ଟାରୁ ତିନିଟା କୋଶ୍ଚିନ୍ ରିପିଟ୍ କରିଥିଲା LTR TGT ଆର୍ଟ୍ସରେ। ଓଡ଼ିଆରୁ ତିନିଟା ପଚାରିଥିଲା। SSB ଆଉ ସୋସିଆଲ ଷ୍ଟଡ଼ିଜ୍ରେ ମଧ୍ୟ କିଛି କୋଶ୍ଚିନ୍ ମୁଁ ଦେଖିଥିଲି, ରିପିଟ୍ କରିଥିଲା। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ତ ସମୁଦ୍ରର ଅନ୍ୟ ନାମ କେଉଁଟା ନୁହେଁ? ତ ଦେଖନ୍ତୁ, 13ଟା କୋଶ୍ଚିନ୍ ଆସୁଛି, ସେଥିପାଇଁ ଆପଣମାନଙ୍କର SSB TGTରେ ପେସେଜ୍ ପଏମ୍ ଆସିବନି, ଓନ୍ଲି କୋଶ୍ଚିନ୍ ଆସିବ। ଆଉ ଟପିକ୍ ଆମର 16 17ଟା ଅଛି, 13ଟା କୋଶ୍ଚିନ୍ ଆସୁଛି ମାନେ ସେ କିଛି ଟପିକ୍କୁ କ'ଣ ସେ ଛାଡ଼ିଦେବ, କିଛି ଟପିକ୍ରୁ ସେ କୋଶ୍ଚିନ୍ ନେବ। ଆଉ ପ୍ରତି ଟପିକ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ହିଁ ଆଣିବ, ଅଧିକ କୋଶ୍ଚିନ୍ ଆଣିବନି। କାହିଁକିନା 16ଟା 17ଟା ଟପିକ୍ ଅଛି, 13ଟା କୋଶ୍ଚିନ୍ ପଚାରିବ ତ ଚାରିଟା ଟପିକ୍କୁ ସେ ମିସ୍ କରିବ। ପୂର୍ବ ବର୍ଷ ଆମର ପ୍ରତିଶବ୍ଦ ପଚାରି ନଥିଲା, ଆଉ କିଛି କୋଶ୍ଚିନ୍ ମଧ୍ୟ ସେ ପଚାରି ନଥିଲା। ବିଶେଷ୍ୟ ସାୟଦ ବିଶେଷ୍ୟ ବୋଧେ ପଚାରି ନଥିଲା। ବିଭକ୍ତି ପଚାରିଥିଲା, କାରକ ପଚାରିଥିଲା, ଅବ୍ୟୟ ପଚାରିଥିଲା, ସବୁ ପଚାରିଥିଲା। ଲେଖା ଲେଖ ଗୋଟେ କୋଶ୍ଚିନ୍ ଆସିଥିଲା। ତ ପ୍ରତିଶବ୍ଦ ସମୁଦ୍ରର ନା ଅନ୍ୟ ନାମ କେଉଁଟା ନୁହେଁ? ପ୍ରତିଶବ୍ଦ ଉପରେ ରହିଛି। ସମୁଦ୍ରର ଅନ୍ୟ ନାମ ପାରାବାର ହେବ, ପୟୋଧି ହେବ, ଅର୍ଣ୍ଣବ ହେବ, କିନ୍ତୁ ସରସୀ ନୁହେଁ। କେଉଁଟା ନୁହେଁ ପଚାରିଛି, ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ତା ସାଥିରେ କାହାର ପଡ଼େ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ? ସପ୍ତମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ଆରାମସେ ଆପଣ ଜାଣିପାରିବେ ଯେ ଦେଖନ୍ତୁ, ସାଥିରେ ରେ ଅଛି ମାନେ ଗୋଟେ ଟ୍ରିକ୍ ମନେ ରଖିବେ, ରେ ଅଛି ମାନେ କ'ଣ? ସପ୍ତମୀ ହେବ କିମ୍ବା ତୃତୀୟା ହେବ। ଚତୁର୍ଥୀରେ କୁଁ କୁଁ ମାନଙ୍କୁ ରହୁଛି, ତ ଚତୁର୍ଥୀ ହେବ ନାହିଁ, ଆମେ ଏଲିମିନେଟ୍ କରି ମଧ୍ୟ କରିପାରିବା। ଦ୍ୱିତୀୟରେ ମଧ୍ୟ କୁଁ କୁଁ ମାନଙ୍କୁ ରହୁଛି, ତ ଏଠି ଆମର ହେବ ନାହିଁ, କାହିଁକିନା ରେ ଦେଇଛି। ରେ କେଉଁଥିରେ ରହୁଛି? ସପ୍ତମୀରେ ଆଉ ତୃତୀୟାରେ ରହୁଛି। ତ ଏଇଠି ଆମେ କନଫ୍ୟୁଜ୍ ରହିବା, ସପ୍ତମୀ ହେବ ନା ତୃତୀୟା ହେବ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି ଯେ ଏଇଠି ଆମର କ'ଣ ସାଥିରେ ଶବ୍ଦ ଯୋଗେ ଆମର କ'ଣ ହେବ? ତୃତୀୟା ବିଭକ୍ତି ହେବ। ତୃତୀୟ ବିଭକ୍ତି ଆମେ ଏମିତି ବି ଜାଣିପାରିବା, ସପ୍ତମୀ କାହିଁକି ହେବ ନାହିଁ? ସପ୍ତମୀ କାହିଁକି ହେବ ନାହିଁ? ସପ୍ତମୀ ଆମର ସପ୍ତମୀ ବିଭକ୍ତି କେଉଁ କାରକ ହେଉଛି? ସପ୍ତମୀ ବିଭକ୍ତିରେ ଆମର ଅଧିକରଣ କାରକ ହେଉଛି। ଅଧିକରଣ କାରକ। ସପ୍ତମୀ ବିଭକ୍ତି ଆମର କେଉଁ କାରକ ହେଉଛି ନା ଅଧିକରଣ କାରକ ହେଉଛି। ଅଧିକରଣ କାରକ ହେଉଛି। ତ ଅଧିକରଣ କାରକ ହେଉଛି। ତ ଅଧିକରଣ କାରକ କେତେ ପ୍ରକାରର ନା ତିନି ପ୍ରକାରର। ଗୋଟିଏ ଆମର ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ, ସ୍ଥାନାଧିକରଣ। ଆଉ ଗୋଟେ ଆମର କାଳ ବା ସମୟକୁ ବୁଝେଇଲେ କାଳାଧିକରଣ। ଆଉ ଗୋଟେ ବିଷୟକୁ ବୁଝେଇଲେ ବିଷୟାଧିକରଣ। ତ ତିନିଟା ଜିନିଷ। ତ ଆମର ଦେଖନ୍ତୁ, ଏଠି ବିଷୟ କୌଣସି ନାହିଁ, ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ କିଛି ନାହିଁ, ତ ବିଷୟ ତ କାଟିଲା। ତାପରେ ଏଠି ସ୍ଥାନ ଦେଇନି, ସ୍ଥାନ ବି ନାହିଁ, ସ୍ଥାନ ବି କଟିଲା। ଏଠି କାଳ ସମୟ ଦେଇନି, ସମୟ ନାହିଁ। ତ ସ୍ଥାନ, ସମୟ, ବିଷୟ, ସ୍ଥାନ, କାଳ, ବିଷୟ, ଏ ତିନିଟା ଯାକ ନାହିଁ, ତ ଆପଣ ଏଇଟା ସପ୍ତମୀ କରିବେ ନାହିଁ, ଏଇଟା ହେଇଯିବ ତୃତୀୟ ବିଭକ୍ତି। ଏମିତି ବି ଆପଣମାନେ ମନେ ରଖିପାରିବେ, ଆରାମସେ ଆପଣମାନେ ଆଟେଣ୍ଡ କରିପାରିବେ। ତ ଏଠି ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଆଉ ପ୍ରତ୍ୟୟ ନିର୍ଣ୍ଣୟ କର। ସି ଯୁକ୍ତ ଅକ ନା ଶିଖ ଯୁକ୍ତ ଅକ ନା ଶିଖି ଯୁକ୍ତ ଅକ ନା ଶିଖ ଯୁକ୍ତ ଇକ? ଶିକ୍ଷକ କ'ଣ ହେବ? ଶିଖ ଧାତୁ ସହିତ ଅକ ପ୍ରତ୍ୟୟ ଯୋଡ଼ି ହେଲେ ବା ଯୋଗ କଲେ ଶିକ୍ଷକ ହେବ। ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ବିଳୌକା ଅତି ଚତୁର ଅଟେ, ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦ କର। ବିଲଯୁକ୍ତ ଉକା, ବଳିଯୁକ୍ତ ଉକା, ବିଯୁକ୍ତ ଲୋକା ନା ବିଳଯୁକ୍ତ ଉକା? କ'ଣ ହେବ? ବିଳଯୁକ୍ତ ଉକା, ବିଳଯୁକ୍ତ ଉକା, ବିଳୌକା। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ତ ଗୋଟିଏ ଜିନିଷ ମନେ ରଖିବେ, ଆପଣ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ତାହେଲେ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରହିବେ। ଆଉ ନିହାତି ମୋର ଗୋଟେ ସିଟ୍ ହେବ, ମୁଁ ଗୋଟେ ଟିଚର୍ ଏଇ ବର୍ଷ ହେବି ବୋଲି ଆଉ ହେବି ବୋଲିକି ଆପଣ ଯଦି ମନରେ ମାଇଣ୍ଡରେ ପଜିଟିଭ୍ ଥିଙ୍କିଂ ରଖିକି ଆପଣ ପ୍ରିପାରେସନ୍ କରିବେ ଆଉ 8ରୁ 10 ଘଣ୍ଟା ପ୍ରିପାରେସନ୍ କରିବେ, ତା ସହିତ ଆପଣମାନେ ରିଭିଜନକୁ ଭୁଲିବେ ନାହିଁ, ରିଭିଜନ୍ ନିହାତି କରିବେ। ବର୍ତ୍ତମାନ ଆପଣମାନେ LTR କିଛି ପିଲା ପାଇଛନ୍ତି, ସେମାନଙ୍କ ମଧ୍ୟ ଯେଉଁମାନେ ସକ୍ସେସ୍ ଷ୍ଟୋରି କହିଛନ୍ତି, ସେମାନଙ୍କର ମଧ୍ୟ ଷ୍ଟୋରି ଜାଣିପାରିବ, ଦେଖି ଜାଣିପାରିବ, ରିଭାଇଜ୍ କରିବ, ତାହେଲେ ଆପଣମାନେ ନିହାତି ସକ୍ସେସ୍ ପାଇବ। ତ ରିଭିଜନ୍ ୱିକଲି ନିହାତି ଗୋଟେ ଦିନ ଆପଣ ରଖିବେ। ଆପଣ ଟାଇମ୍ ଟେବଲ୍ ବନେଇବେ, ସେଥିରେ ଦିନରୁ 8ରୁ 10 ଘଣ୍ଟା କ୍ଲାସ୍ କରି ଆପଣ ପ୍ରିପାରେସନ୍ କରିବେ। ସେଥିରେ ୱିକଲି ସପ୍ତାହକୁ ଗୋଟେ ଦିନକୁ ଆପଣମାନେ ଯାହା ବି 6 ଦିନରେ ପଢ଼ିଛନ୍ତି, ସେଟାକୁ ଲାଷ୍ଟ ଡେରେ ଆପଣ କ'ଣ କରିବେ ନା ରିଭିଜନ୍ କରିବେ। ରିଭିଜନ୍ କରିବେ, ତାହେଲେ 3-4 ଥର ରିଭିଜନ୍ କଲେ ଆପଣ ନିହାତି ସେଇଟା ମାଇଣ୍ଡରେ ଫିଟ୍ ହେଇଯିବ। ଏଇଟା ଆପଣ ଏବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ତ ଲିପୁ ପ୍ରତି ମୋର ଅନେକ ସ୍ନେହ ଅଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କ୍ରମବୋଧକ, ଆନୁକ୍ରମିକ, ପଦାନ୍ୱୟୀ ନା ବିକଳ୍ପାର୍ଥକ? ଲିପୁ ପ୍ରତି ମୋର ଅନେକ ସ୍ନେହ। ତ ପ୍ରତିଟା କେଉଁ ଅବ୍ୟୟ? କ୍ରମବୋଧକ ନା ଆନୁକ୍ରମିକ ନା ପଦାନ୍ୱୟୀ ନା ବିକଳ୍ପାର୍ଥକ? ତ ପ୍ରତି, ପ୍ରାୟ, ବିନା, ସହ ଆଉ ସହିତ। ସହ, ସହିତ, ବିନା, ପ୍ରାୟ, ପ୍ରତି ଏସବୁ ଲାଗିଛି ମାନେ କ'ଣ ହେବ? ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ଅଟେ। ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାପରାଣ ଢିଙ୍କି ଗିଳି, ଏଇ ରୂଢ଼ିର ଅର୍ଥ କ'ଣ? ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ବାପରାଣ ଢିଙ୍କି ଗିଳି, ଉପଦେଶ ଦେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା ନା ବିପଦକୁ ଠେଲି ଦେବା? କ'ଣ ହେବ? କ'ଣ? ବାପରାଣ ଢିଙ୍କି ଗିଳି, ଏଇ ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, ଅଗ୍ନିଶର୍ମା ହେବାର କାରଣ କ'ଣ? ଅଗ୍ନିଶର୍ମା ହେବାର ଅର୍ଥ କ'ଣ ବୋଲି ସେ ପଚାରିଛି। ଅଗ୍ନିଶର୍ମା ହେବାର ଅର୍ଥ କ'ଣ? କ୍ରୋଧାନ୍ୱିତ ହେବା, ଅଠା କାଠିରେ ପଡ଼ିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା ନା ଅର୍ଦ୍ଧଚନ୍ଦ୍ର ଦେବା? କ'ଣ ହେବ? କ୍ରୋଧାନ୍ୱିତ ହେବା। ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ ହେଉଛି କ୍ରୋଧାନ୍ୱିତ ହେବା। ଏ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଆଶୀର୍ବାଦ, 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 କେଉଁଟା ଶୁଦ୍ଧ ବୋଲି ସେ ପଚାରିଛି। ଆଶୀର୍ବାଦ କେମିତି ହେବ? ଆ ଆମର ତାଲବସ୍ୟରେ ଦୀର୍ଘଇ, ବରେ ଆକାର ରେଫ ଦ, ତ ଆମର କ'ଣ ଦୀର୍ଘଇ ରହିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦଟି କେଉଁ ପଦ? ଗୁଣ କେଉଁ ବିଶେଷ୍ୟ ପଦ ବୋଲି ସେ ପଚାରିଛି। ଗୁଣ ନା ଜାତି ନା ବସ୍ତୁ ନା ନାମ? ସବୁଠି ନିରକ୍ଷରତା ଦେଖାଯାଏ, ନିରକ୍ଷରତାଟା କେଉଁ ବିଶେଷ୍ୟ? ନିରକ୍ଷରତା କ'ଣ? ଏଇଟା ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେବ। ନିରକ୍ଷରତା, ସହିଷ୍ଣୁତା, ନିଷ୍ଠୁର, ଏସବୁ ଆମର କ'ଣ? ଦୟାଳୁ, ଏସବୁ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ ଆମେ ଦେଖିବା, ଦର ପାଠୁଆ, ଏଥିରେ ବ୍ୟବହୃତ ଦର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ? ଦର ପାଠୁଆ, ପାଠୁଆରେ ଦର ଉପସର୍ଗ ଲାଗୁଛି, କେଉଁ ଅର୍ଥରେ? ଈଷତ ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ଈଷତ ଅର୍ଥରେ। ବି ହେଉଛି କରେକ୍ଟ ଆନ୍ସର। ବୈଦ୍ୟ ତଦ୍ଧିତାନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ସୂଚାଅ। ବେଦ ଯୁକ୍ତ ୟ, ବୈଦ ଯୁକ୍ତ ଅ, ବେଦ ଯୁକ୍ତ ୟ ନା ବିଦ୍ୟାଯୁକ୍ତ ଅ? କ'ଣ ହେବ? ବିଦ୍ୟାଯୁକ୍ତ ଅ, ବୈଦ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଗୁଣି, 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 କେଉଁଟା ଶୁଦ୍ଧ? ଆମର କ'ଣ ଗୁଣିଟା କେମିତି ହେବ? ଗରେ ହର୍ଷଉ, ଣରେ ଦୀର୍ଘଇ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଯିଏ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି? ଗୋବର ଗଣେଶ, ଘୋଷା ବଳଦ, କୂପମଣ୍ଡୁକ ନା କୁହାମୁଣ୍ଡା କପିଳା? ଗୋବର ଗଣେଶ ମାନେ କ'ଣ? ଗଜମୂର୍ଖ, ଗଜ ମୂର୍ଖ। ଆଉ କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଞ୍ଚି ରହିବା। ଆଉ କୁହାମୁଣ୍ଡା କପିଳା ମାନେ କ'ଣ? କହିବା କ'ଣ କରିବା କମ୍, କହିବା ଅଧିକ। ଯେ ମାନେ କୁହାମୁଣ୍ଡା କପିଳା ମାନେ ଯିଏ କମ୍ କହେ, କଥା କାମ କମ୍ କରେ, କଥା ବହୁତ କହେ, ସିଏ ହେଉଛି କୁହାମୁଣ୍ଡା କପିଳା। ତ ବାକି ରହିଲା କେଉଁଟା? ଘୋଷା ବଳଦ। ଘୋଷା ବଳଦ ରୂଢ଼ିର ଅର୍ଥ ହେଉଛି ଯିଏ କିଛି ନ ବୁଝି ନ ସୁଝି ମୁଖସ୍ଥ କରି ଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଘୋଷା ବଳଦ। ନେକ୍ସଟ ଦେଇଛି, ବଣ ବିଛୁଆତି, ଏଇ ରୂଢ଼ିର ଅର୍ଥ କ'ଣ? ରୂଢ଼ି ଉପରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଅତି ଦୁଷ୍ଟ, ସାଧୁତା, ସଚୋଟତା, ବଣର ବିଛୁଆତି। ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ ବା ଜନ୍ମରୁ ଦୁଷ୍ଟ ଆମେ କହିପାରିବା। ଅତି ଦୁଷ୍ଟ, ବଣ ବିଛୁଆତି ମାନେ ଅତି ଦୁଷ୍ଟ। ନେକ୍ସଟ ଆମେ ଦେଖିବା, ଶଙ୍ଖ ହସ୍ତ କେଉଁ ସମାସ ଚିହ୍ନ? ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ତ ଶଙ୍ଖ ହସ୍ତ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ଶଙ୍ଖ ହସ୍ତରେ ଯାହାର ସେ, ଶଙ୍ଖ ହସ୍ତରେ ଯାହାର ସେ, ଶଙ୍ଖ ହସ୍ତରେ ଯାହାର, ଯାହାର ଲାଗିଲେ ମାନେ କ'ଣ ହେବ? ବହୁବ୍ରୀହି ସମାସ ହେବ। କ'ଣ ହେବ? ବହୁବ୍ରୀହି ସମାସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକାଇବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ସୁନାମ ଅର୍ଜନ କରିବା, ଦୁନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। କ'ଣ ହେବ? ନାଁ ପକେଇବା ମାନେ କ'ଣ? ପକେଇଦେଲା ମାନେ ତଳେ ପଡ଼ିଲା, ମାଟି ହେଇଗଲା ମାନେ କ'ଣ? ଖରାପ ଜିନିଷ ହେଇଗଲା। ତ ଦୁନାମ ଅର୍ଜନ କରିବା। କ'ଣ ହେବ? ଦୁନାମ ଅର୍ଜନ କରିବା।
ନା କରିବା ଯଦି ଦେଇଥାନ୍ତା, ତାହେଲେ ସୁନାମ ଅର୍ଜନ କରିବା ହେବ। ନା କରିବା ରୂଢ଼ିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ନା ପକେଇବା ରୂଢ଼ିର ଅର୍ଥ ହେଉଛି ଦୁନାମ ଅର୍ଜନ କରିବା। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। କ୍ରମେ କ୍ରମେ ତଳେ ରେଖା ଅଛି। କ୍ରମେ କ୍ରମେ କେଉଁ ଅବ୍ୟୟ? ବିକଳ୍ପାର୍ଥକ ନା ଆନୁକ୍ରମିକ ନା ଶବ୍ଦାନୁକାରୀ ନା ପଦାନ୍ୱୟୀ? ତ ଦେଖନ୍ତୁ, ପଦାନ୍ୱୟୀରେ ମୁଁ କହିଲି ପ୍ରତି, ପରା, ପ୍ରତି, ପ୍ରାୟ, ସହ, ବିନା, ସହିତ ଏସବୁ ଲାଗିଛି ମାନେ ପଦାନ୍ୱୟୀ। ଏସବୁ ତ ଲାଗିନି, ହେବ ନାହିଁ। ତାପରେ ଶବ୍ଦାନୁକାରୀ ମଡ଼ମଡ଼, ଚଡ଼ଚଡ଼, ଚରଚର ଏସବୁ ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ହେବ ନାହିଁ। ବିକଳ୍ପାର୍ଥକରେ କ'ଣ ହେବ ଆମର? ତୁ ବା, କିମ୍ବା, ଅତୁ, ଅତୁବା ଏସବୁ ଲାଗିବ। ଅଥବା ଏସବୁ ଲାଗିଲେ ବିକଳ୍ପାର୍ଥକ। ଏସବୁ ତ ଲାଗିନି, ବିକଳ୍ପ ନୁହଁ। ଏଇଟା ହେଉଛି ଆନୁକ୍ରମିକ। କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଧୀରେ ଧୀରେ। ଆଉ କିଛି ଟର୍ମ ଦେଖନ୍ତୁ, କ୍ରମେ କ୍ରମେ ଦେଇଛି, ଆଉ ଗୋଟେ ଆସ୍ତେ ଆସ୍ତେ, ଆଉ ଗୋଟେ ହେଉଛି ଧୀରେ ଧୀରେ। ଆସ୍ତେ ଆସ୍ତେ, ଧୀରେ ଧୀରେ, ମନ୍ଦ ମନ୍ଦ, ଏସବୁ ହେଉଛି କ'ଣ? ଆସ୍ତେ ଆସ୍ତେ, ଧୀରେ ଧୀରେ, କ୍ରମେ କ୍ରମେ, ଏଗୁଡ଼ାକ ଆମର ଆନୁକ୍ରମିକ ଅବ୍ୟୟ ହେବ ବା କ୍ରମବୋଧକ। ଆନୁକ୍ରମିକ ଅବ୍ୟୟର ଅନ୍ୟ ନାଁ ହେଉଛି କ୍ରମବୋଧକ। କ୍ରମବୋଧକ, କ୍ରମବୋଧକ ବା ଆନୁକ୍ରମିକ ହେବ କ'ଣ ହେବ? ଆସ୍ତେ ଆସ୍ତେ, ଧୀରେ ଧୀରେ, କ୍ରମେ କ୍ରମେ। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଅହର୍ନିଶି, ଅହର୍ନିଶ, ଅହର୍ନିଶ, ଅହର୍ନିଶ। ଅହର୍ନିଶି ନୁହଁ କି ଅହର୍ନିଶ, ଏଇଠି ଆମର ଦନ୍ତସ ରହିବନି। ଏଇଠି ଆମର ଅହର୍ନିଶ, ଆମର ନିଶି ହେବନି, ଘ ହେଇଯିବ କରେକ୍ଟ ଆନ୍ସର। ଅହର୍ନିଶ। ଅହର୍ନିଶ ମାନେ ଅହନ୍ ଆଉ ନିଶ, ନିଶି ମିଶିକି, ଦିନ ଆଉ ରାତି ମିଶିକି ଅହର୍ନିଶ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର। ଶୁଦ୍ଧ ଶବ୍ଦଟି ଲେଖ। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଭୁବନେଶ୍ୱରରେ କେବେ ଆମର ଦନ୍ତସ ରହିବନି, ଦନ୍ତସ ରହିବନି। ଆମର କ'ଣ ରହିବ ନା ଆମର ତାଲବସ୍ୟ ରହିବ। କିନ୍ତୁ ଭୁବନେଶ୍ୱର ଭରେ କ'ଣ ଦୀର୍ଘ ନାହିଁ, ଭରେ ହ୍ରସ୍ୱ। ତ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଧୋବାକୁ ଲୁଗା ଦିଅ, ଏଥିରେ କାରକ ଚିହ୍ନ। ଧୋବାକୁ ଲୁଗା ଦିଅ, କର୍ମକାରକ ନା ସମ୍ପ୍ରଦାନ ନା ନିବାରଣ ଚତୁର୍ଥୀ ନା ସମ୍ବନ୍ଧ ଷଷ୍ଠୀ? ତ ଦେଖନ୍ତୁ, ଆପଣମାନଙ୍କର କୁ ଲାଗିଛି। କୁଙ୍କୁ ମାନଙ୍କୁ ଦ୍ୱିତୀୟା ହେଇପାରିବ କିମ୍ବା ଚତୁର୍ଥୀ ହେଇପାରିବ। ଚତୁର୍ଥୀ ହେଲେ କ'ଣ ହେବ? ସମ୍ପ୍ରଦାନ କାରକ ହେବ ବା ନିବାରଣ ଚତୁର୍ଥୀ ହେବ। ଆଉ ଚତୁର୍ଥୀ ମାନେ ଚତୁର୍ଥୀରେ କ'ଣ? ଯେଉଁଟା ସମ୍ପୂର୍ଣ୍ଣ ରୂପେ ଆମେ ଦାନ କରେ, ତାକୁ କୁହାଯାଏ ସମ୍ପ୍ରଦାନ କାରକ। ସମ୍ପୂର୍ଣ୍ଣ ରୂପେ ଦାନ କଲେ ସମ୍ପ୍ରଦାନ କାରକ ହୁଏ। କିନ୍ତୁ ଏଇଠି ଆମର କୁ, ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଲ, ସେ କ'ଣ କରୁଛି? ତୁମ ଲୁଗା ସଫା କରୁଛି, ଇସ୍ତ୍ରୀ କରୁଛି, ରିଟର୍ଣ୍ଣ କରିଦେଉଛି। ତ ରିଟର୍ଣ୍ଣ ବାପସ କରିଦେଉଛି। ସେଥିପାଇଁ ଇଏ ଆମର କ'ଣ ସମ୍ପ୍ରଦାନ କାରକ ହେବ ନାହିଁ। ଇଏ ହେଉଛି ଆମର କ'ଣ? କର୍ମକାରକ ହେବ। କାହିଁକିନା କୁଙ୍କୁ ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତିରେ ଆମର କ'ଣ କର୍ମକାରକ ହେବ। ପ୍ରଥମ ବିଭକ୍ତିରେ କର୍ତ୍ତାକାରକ, ଦ୍ୱିତୀୟରେ କର୍ମକାରକ। ତ ଏଇଟା ଆମର କର୍ମକାରକ, ଧୋବାକୁ ଲୁଗା ଦିଅ କର୍ମକାରକ ହେବ। ଆଉ ଯଦି କହିଥାନ୍ତା ଭିକାରୀକୁ ଭିକ ଦିଅ ବା ଭିକାରୀକୁ ଲୁଗା ଦାନ କଲେ, ତ ଭିକାରୀକୁ ଯଦି ଗୋଟେ ଆମେ ଲୁଗାଟା ଦାନ କରୁଛନ୍ତି, ତାକୁ କ'ଣ ରିଟର୍ଣ୍ଣ ଦେଉଛି କି? ସେ ରିଟର୍ଣ୍ଣ ଦେଉନି। ସେ ସେଇ ଜିନିଷର ସମ୍ପୂର୍ଣ୍ଣ ଅଧିକାରୀ ହୋଇଯାଏ ବା ସମ୍ପୂର୍ଣ୍ଣ ମାଲିକ ହୋଇଯାଏ। ତ ଯେଉଁଟା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସିଏ ହେଉଛି ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକ ହେଲେ ଚତୁର୍ଥୀ ହେବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସିଏ ନେବ ନାହିଁ ନା, ସିଏ ଇସ୍ତ୍ରୀ କରି ରିଟର୍ଣ୍ଣ କରୁଛି। ସେଥିପାଇଁ ଆମର ଏଇଟା କର୍ମକାରକ ହେବ। ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏହା କର ନହେଲେ ଅସୁବିଧାରେ ପଡ଼ିବ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ନହେଲେ ବିପ୍ସାର୍ଥକ, ନିଷେଧାର୍ଥକ, ସମ୍ଭାବନା, ସମ୍ବୋଧନ। ତ କ'ଣ ହେବ? ନ, ନ, ନା, ନି ଏସବୁ ଲାଗିଛି ମାନେ ନିଷେଧାର୍ଥକ ଅବ୍ୟୟ ହେବ। ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କେଉଁଟା? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟେ। ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା କ'ଣ ହେବ? ଏଇଟା ସରଳ ବାକ୍ୟ ହେବ। ତାପରେ ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ଆପଣଙ୍କୁ କହିଥିଲି ଯେତେବେଳେ, ସେତେବେଳେ, ଯେ, ସେ, ଯାହାର, ଯାର, ତାର, ଯାହାର, ତାହାର, ଯଦି, ଯଦିଓ ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ାକ ଆମର ଜଟିଳ ବାକ୍ୟ। ତ ଇଏ ଜଟିଳ ବାକ୍ୟ ହେଇଗଲା। ତ ସେ ତାପରେ ଦେଇଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ମାତ୍ର ଲାଗିଛି, ଏଇଟା ଗୋଟେ ବସିଲା ଗୋଟେ କ୍ରିୟା, ନାହିଁ ଗୋଟେ କ୍ରିୟା, ଦୁଇଟା ସମାପିକା କ୍ରିୟା ଅଛି। ମାନେ ଏକରୁ ଅଧିକ ସମାପିକା କ୍ରିୟା ଥିଲେ ଗୋଟିଏ ବାକ୍ୟରେ କ'ଣ ହେବ? ସେଇଟା ହେଇଯିବ ଯୌଗିକ ବାକ୍ୟ। ତ ଆଉ ଯୌଗିକ ବାକ୍ୟରେ ଆମର କ'ଣ ଲାଗୁଛି ନା ଆମର ଅବ୍ୟୟ, ବିଯୋଜକ ଅବ୍ୟୟ ଲାଗେ। ବିଯୋଜକ ଅବ୍ୟୟ କିମ୍ବା ସଂଯୋଜକ ଅବ୍ୟୟ ମଧ୍ୟ ଲାଗେ। ଯୌଗିକ ବାକ୍ୟରେ କ'ଣ ମାତ୍ର, ମାତ୍ର, ଅଥଚ, କିନ୍ତୁ, ତଥାପି ଏସବୁ ଲାଗିବ ଆମର, ଏସବୁ ଆମର ଲାଗିବ। ତ ଆମର କ'ଣ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ତ ଏଇଟା ଆମର କ'ଣ ମାତ୍ରଟା ଲାଗିଛି, କିନ୍ତୁ ଲାଗିବ, ତଥାପି ଲାଗିବ, ଏସବୁ ଲାଗିଛି ମାନେ ଆମର କ'ଣ ଆମର ଯୌଗିକ ବାକ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ ଆମେ ଦେଖିବା, ଗା ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଗୋବର୍ଦ୍ଧନ, ଗୋବର୍ଦ୍ଧନର ଅର୍ଥ କ'ଣ? ଅନର୍ଥର ମୂଳ, ସେ ନାଟକରେ ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନା ନାଟକରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି? କ'ଣ ହେବ? ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତରେ ନ ମାରି ଭାତରେ ମାରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଭାତରେ ବିଷ ଦେଇ ମାରିବା, ଭୀଷଣ ରାଗରେ ଜର୍ଜରିତ ହେବା, କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା, ନା ଗୋପନରେ ଶତ୍ରୁତା କରି ମାରିଦେବା? କ'ଣ ହେବ? କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ରେଖାଙ୍କିତ ପଦଟି କେଉଁ କାରକ ଅଟେ? କର୍ତ୍ତାକାରକ, କରଣକାରକ, ଅପାଦାନ କାରକ ନା କର୍ମକାରକ? ଅପାଦାନ। ବିବେକାନନ୍ଦ ହେଉଛି କର୍ତ୍ତା, ତ ବିବେକାନନ୍ଦ ହେଉଛି କର୍ତ୍ତା କାରକ। ଯଦି ଆମେରିକା ତଳେ ରେଖା ଥାନ୍ତା, ସେଇଟା ହେଉଛି କ'ଣ? ଆମର କର୍ମକାରକ ହେଇଥାନ୍ତା। ତ ବିବେକାନନ୍ଦ ତଳେ ରେଖା ଅଛି, ଆମର କର୍ତ୍ତା କାରକ ହେବ। ନେକ୍ସଟ ଆମେ ଦେଖିବା, କୌତୁକ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? କୌତୁକରେ କେଉଁ ତଦ୍ଧିତ ପ୍ରତ୍ୟୟ ଲାଗିଛି? ଅ, କ, ଉକ ନା ଅକ? କୌତୁକ କେମିତି ହେବ? କୁତୁକ ଯୁକ୍ତ ଅ, କୁତୁକ ଯୁକ୍ତ ଅ, ଏଠି ଅ ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା, ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସଫଳ ଓ ସବଳ କରେ। ରେଖାଙ୍କିତ ପଦଟି କେଉଁ ବିଶେଷଣ ନିର୍ଣ୍ଣୟ କର। ତ ଆପଣଙ୍କୁ କହିଥିଲି ପୂର୍ବରୁ, ବାକ୍ୟର ବିଶେଷଣ ହେବ ନା ପରିମାଣବାଚକ ନା ପୂରଣବାଚକ ନା ତୁଳନାତ୍ମକ? ଆପଣଙ୍କୁ କହିଥିଲି ଯେ ତର ଆଉ ତମ ଆଉ ଷ୍ଠ ଲାଗିଲା, ଗରିଷ୍ଠ, ସଂଖ୍ୟା ଗରିଷ୍ଠ ମାନେ କ'ଣ? ସମସ୍ତଙ୍କ ଭିତରେ ତୁଳନା କରାଯାଉଛି। ତ ଷ୍ଠ, ତର, ତମ ଏସବୁ ଲାଗିଛି ମାନେ କ'ଣ? ତୁଳନାତ୍ମକ ବିଶେଷଣ ହେବ। ନେକ୍ସଟ ଆମେ ଦେଖିବା, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ ନା ପଞ୍ଚମୀ? ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୁଏ। ନେକ୍ସଟ ଆମେ ଦେଖିବା, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗଯୁକ୍ତ ଅମ୍ବର ନା ଦିଗଯୁକ୍ତ ଅମ୍ବର ନା ଦିକ୍ ଯୁକ୍ତ ଅମ୍ବର ନା ଦିଗମ ଯୁକ୍ତ ବର? କ'ଣ ହେବ? ଦିଗମ୍ବର କ'ଣ ହେବ? ଦିକ୍ ଯୁକ୍ତ ଅମ୍ବର। ସି ହେଇଯିବ ସଠିକ୍ ଉତ୍ତର। ସନ୍ଧି ବିଚ୍ଛେଦରେ ଗୋଟେ କୋଶ୍ଚିନ୍ ନିହାତି ଆପଣଙ୍କର ଆସିବ। ନେକ୍ସଟ ଆମେ ଦେଖିବା, ଶତ୍ରୁର ସୁବିଧା ବିପଦର କାରଣ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବକର ବେକ ବଢ଼ିଲେ ମୀନର ବିପତ୍ତି ଯେସାକୁ ତେସା। ତ କ'ଣ ହେବ? ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ବଗର ଯଦି ବେକଟା ଲମ୍ବା ରହିବ, ସେ ସେତେ ପାଣି ଭିତରକୁ ଟାଣି ଆଣିବ ମାଛକୁ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅକଟା କେଉଁ ପ୍ରକାରର ସମାସ? ବହୁବ୍ରୀହି ନା କର୍ମଧାରୟ ନା ନନ୍ ତତ୍ପୁରୁଷ ନା ଅଲୋକ ସମାସ? ଅକଟା, ୟାକୁ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନ କଟା। ନ କଟା ହେଉଛି ତାର ବ୍ୟାସ ବାକ୍ୟ। ତ ନ ନି, ନ ନା ନି ଲାଗିଲା ମାନେ କ'ଣ ହେବ? ନନ୍ ତତ୍ପୁରୁଷ ହେବ, ନନ୍ ତତ୍ପୁରୁଷ ସମାସ ହେବ। ନେକ୍ସଟ ଆମେ ଦେଖିବା, ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି? ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ, କରଣକାରକରେ ନା ସାର୍ଥକ ଅର୍ଥରେ? ତ ଭୋକରେ ମାନେ ଏଠି ହେତୁ ଅର୍ଥରେ। କେଉଁ ଅର୍ଥରେ? ହେତୁ ଅର୍ଥରେ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟା ବା କ୍ରିୟା ବିଶେଷ ନୁହେଁ? ଧୀରେ, ଚଞ୍ଚଳ, ଦ୍ରୁତଗତି, ଫୁଟନ୍ତା। ତ ଆପଣ ଦେଖିବେ, ଆପଣଙ୍କୁ କହିଥିଲି, ଯେଉଁଠି ଆପଣଙ୍କର କୃଦନ୍ତ ଶବ୍ଦ ଥିବ, ସେଇଠି ହେଇଯିବ ଆମର କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ ହେବ? କୃଦନ୍ତ ଶବ୍ଦ, କୃଦନ୍ତି କରିଦେଲି, ସରି, କୃଦନ୍ତ ଶବ୍ଦ ଅଛି ମାନେ, କୃଦନ୍ତ ଶବ୍ଦ ଦେଖିବ, କୃଦନ୍ତ ଶବ୍ଦ ମିଳୁଛି ମାନେ ସେ ହେଇଯିବ ଆମର କ'ଣ? କ୍ରିୟାଜ ବିଶେଷଣ। ତ ଫୁଟନ୍ତା ଗୋଟେ କୃଦନ୍ତ ଶବ୍ଦ। ଫୁଟନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଫେର ଯୁକ୍ତ ଅନ୍ତା ଫେରନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା। ତ ଏଠି ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? କୃଦନ୍ତ ହେଉଛି। ତ କୃଦନ୍ତ ଶବ୍ଦ ଗୁଡ଼ାକ ସବୁବେଳେ କ୍ରିୟାଜ ବିଶେଷଣ, କ୍ରିୟା ଜ ବିଶେଷଣ, କ୍ରିୟା ବିଶେଷଣ ନୁହେଁ। ତ ବାକି ଧୀରେ, ବହୁଟି ଧୀରେ ଧୀରେ ଯାଉଛି, ଧୀରେ ଯାଉଛି, ଯାଉଛି, କ୍ରିୟାକୁ ବିଶେଷିତ କଲେ ଇଏ ହେଲା କ୍ରିୟା ବିଶେଷଣ। ଚଞ୍ଚଳ ଗତିରେ ଯାଅ, ଚଞ୍ଚଳ, ଚଞ୍ଚଳ, ଏଇଟା ମଧ୍ୟ କ୍ରିୟା ବିଶେଷଣ ହେବ। ଦ୍ରୁତ ଗତିରେ ଗାଡ଼ିଟି ଯାଉଛି, ତ ଏଇଟା ମଧ୍ୟ ଯାଉଛି, କ୍ରିୟାକୁ ବିଶେଷ କଲେ କ୍ରିୟା ବିଶେଷଣ ହେବ। କିନ୍ତୁ ଇଏ ହେଉଛି ଫୁଟନ୍ତା, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଏସବୁ କ'ଣ ଆମର ଧାତୁ ସହିତ ପ୍ରତ୍ୟୟ ଲାଗି କୃଦନ୍ତ ହେଇଛି। କୃଦନ୍ତ ଶବ୍ଦ ଗୁଡ଼ାକ ହେଉଛି ଆମର କ'ଣ ହେବ ନା କ୍ରିୟାଜ ବିଶେଷଣ। ମନେ ରଖିବେ, କ୍ରିୟାଜ ବିଶେଷଣ। ତ ଆରାମସେ ଆପଣ ଜାଣିପାରିବେ କ୍ରିୟାଜ ବିଶେଷଣ କେଉଁଟା। ଯେଉଁଟା କୃଦନ୍ତ ଶବ୍ଦ ଅଛି, ସିଏ ହେଉଛି କ୍ରିୟାଜ ବିଶେଷଣ, ଆଉ କ୍ରିୟା ବିଶେଷଣ ହେବ ନାହିଁ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ତ ଦେଖନ୍ତୁ, ଦେଶାନ୍ତର ୟାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ଅନ୍ୟ ଦେଶ, ଅନ୍ୟ ଦେଶ। ତ ଆମର ଏଇଟା କେଉଁ ସମାସ ହେବ? ଦେଶାନ୍ତର ହେଉଛି କର୍ମଧାରୟ ସମାସ। ଇଏ ତ ଆମର ହେବନି ବହୁବ୍ରୀହି। ମୁଖଚନ୍ଦ୍ର, ମୁଖ ପରିଚନ୍ଦ୍ର, ଏଇଟା ଆମର ଇଏ ବି କର୍ମଧାରୟ ହେବ। ତାପରେ ସପ୍ତର୍ଷି, ସପ୍ତ ଋଷିଙ୍କ ସମାହାର, ଏଠି ସପ୍ତ ସଂଖ୍ୟା ଲାଗିଲା ତ ଦ୍ୱିଗୁ ସମାସ ହେଇଯିବ। ଆଉ ରହିଲା କେଉଁଟା ଆମର? ପଦ୍ମନାଭ। ତ ପଦ୍ମନାଭିରେ ଯାହାର ସେ, ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ତ ପଦ୍ମନାଭିରେ ଯାହାର ସେ, ତ ଆମର ପଦ୍ମନାଭ ହେଉଛି ବହୁବ୍ରୀହି ସମାସ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ଉଗ୍ର ତେଜା, ବେହିସାବ, ଚାନ୍ଦବାଲି, ଯାତାୟାତ। ଯାତାୟାତଟା ହେଉଛି କ'ଣ? ପୂର୍ବେ ଜାତ ପରେ ଆୟତ, ଏଇଟା କ'ଣ? ଯାତାୟାତ ହେଉଛି କର୍ମଧାରୟ ସମାସ, କର୍ମଧାରୟ ସମାସ। ଚାନ୍ଦବାଲି ଏଇଟା ଆମର କ'ଣ? ଏହାର ବ୍ୟାସ ବାକ୍ୟ ହେଇପାରିବନି। ତ ଏଇଟା କ'ଣ? ଏଇଟା ହେଉଛି ଆମର ନିତ୍ୟ ସମାସ, ନିତ୍ୟ ସମାସ। ବେହିସାବ, ହିସାବର ଅଭାବ, ଅଭାବ ଅର୍ଥରେ ଇଏ ହେଉଛି ଅବ୍ୟୟୀ ଭାବ ସମାସ। ତ ବାକି ରହିଲା କୋଉଟା? ଉଗ୍ର ତେଜା। ଉଗ୍ର ତେଜ ଯାହାର ସେ, ତାକୁ କୁହାଯାଏ ଉଗ୍ର ତେଜା। ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜାତ, ସ୍ୱଭାବ, ଜୀବିକା ନା ପ୍ରକାର? ତ ଇକ ପ୍ରତ୍ୟୟ ଲାଗିଛି କ'ଣ? ନୌଯୁକ୍ତ ଇକ ନାବିକ। ତ ଆମର ଇକ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଆମର ଜୀବିକା ଅର୍ଥରେ। ନାବିକ କାହାକୁ କୁହାଯାଏ? ଯେ ନୌକା ଚଲାଏ, ତ ଜୀବିକା ଅର୍ଥରେ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିକଟ, ପଶ୍ଚାତ, ଅତିକ୍ରମ ନା ଅଭାବ? ତ ଅପରୂପରେ ଅପ ଉପସର୍ଗଟା କେଉଁ ଅର୍ଥ ଲାଗିଛି? ଅତିକ୍ରମ ଅର୍ଥରେ। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଯେଉଁ ପଦଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ସମସ୍ତ ପଦ, ପୂର୍ବ ପଦ, ପରପଦ ନା ସମସ୍ୟମାନ ପଦ? କ'ଣ କୁହାଯାଏ? ସମସ୍ୟମାନ ପଦ କୁହାଯାଏ। ସମସ୍ୟମାନ ପଦମାନଙ୍କର ମିଶ୍ରଣରେ ହେଉଛି ସମସ୍ତ ପଦ। ତ ଘ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଦୃକ୍ଷୁ, ଦର୍ଶନେଚ୍ଛୁ, ଦର୍ଶନେଚ୍ଛା। ଦେଖିବାକୁ ଇଚ୍ଛୁକ ଯେ, ଏଠି ଆପଣ ଦେଖିବେ ଇଚ୍ଛୁକ, ଇଚ୍ଛୁକ, ଇଚ୍ଛୁକ ମନେ ରଖିବେ। ଏଠି କ'ଣ ହର୍ଷ ଲାଗିଛି, ତ ଆପଣ ଦେଖିବେ କେଉଁଟାରେ ହର୍ଷ ଅଛି, ସେଇଟାକୁ ଆମେ ଚୁଜ୍ କରିବା। ତ ଏଇଠି ତ ଦର୍ଶନେଚ୍ଛୁ, ଏଇଟା ତ ହେବ ନାହିଁ। ଦିଦୃକ୍ଷା, ଏଇଟା ଆମର ଦେଖିବାର ଇଚ୍ଛା, ଇଚ୍ଛା ଦେଲେ ଦିଦୃକ୍ଷା ହେଇଥାନ୍ତା, ସେ ଇଚ୍ଛୁକ ଦେଇଛି, ସେଥିପାଇଁ ଆମର କ'ଣ ହେବ? ସେଥିପାଇଁ ଆମର କ'ଣ ହେବ ନା ଆମର ସେଥିପାଇଁ କ'ଣ ହେବ ନା ଆମର ଦିଦୃକ୍ଷୁ ହେବ। ଏଇଠି ହର୍ଷ ଅଛି, ତ ଏଇଠି ଦେଖିବେ ଦିଦୃକ୍ଷୁ ହେବ। ତାପରେ ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୁଶ୍ରୂଷା, ପିପାସା, ବୁଭୁକ୍ଷା ନା ବୁଭୁକ୍ଷୁ? ବୁଭୁକ୍ଷା ହେବ। ଏଇଠି ଆକାର ଅଛି, ତ ଏଇଠି ଆକାର ଦେଖିବେ। ଯଦି ଭୋଜନ କରିବାର ଇଚ୍ଛୁକ ଦେଇଥାନ୍ତା, ଇଚ୍ଛୁକ ଏଇଠି ହର୍ଷ ଦେଇଥାନ୍ତା, ତ ବୁଭୁକ୍ଷୁ ମାରିଥାନ୍ତି। ତ ହର୍ଷ ଅଛି ମାନେ ହର୍ଷ ଦେଖିବେ, ଆକାର ଅଛି ମାନେ ଆକାର ଦେଖିବେ। ଏଇଟା ଗୋଟେ ଟ୍ରିକ୍ କରିକି ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆମେ ଦେଖିବା, ସସ୍ତ୍ରୀକ ବ୍ୟାସ ବାକ୍ୟଟି କ'ଣ ହେବ? ସ୍ତ୍ରୀ ସହିତ, ସ୍ତ୍ରୀ ଅଛି ଯାହାର, ନା ସ୍ୱାମୀ ଓ ସ୍ତ୍ରୀ, ନା ସ୍ତ୍ରୀ ସହିତ ଯେ, ନା ଯେ ଯେ ଓ ତାଙ୍କ ସ୍ତ୍ରୀ? ତ କ'ଣ ହେବ? ସ୍ତ୍ରୀ ସହିତ ଅଛନ୍ତି ଯେ, ତାକୁ କୁହାଯାଏ ସସ୍ତ୍ରୀକ। ଖ ହେଇଯିବ ସଠିକ ଉତ୍ତର। ପଶ୍ଚାତ ଗମନ, ଏହାର ସମସ୍ତ ପଦ କ'ଣ ହେବ? ପଛଗମନ, ଅନୁଗମନ, ପରଗମନ ନା ଅନ୍ୟଗମନ? ପଶ୍ଚାତ ଗମନ। ପଶ୍ଚାତ ଗମନ, ଏଠି ପଶ୍ଚାତ ଅର୍ଥରେ କ'ଣ ହେବ? ପଶ୍ଚାତ ଅର୍ଥରେ ଆମର ଅବ୍ୟୟୀ ଭାବ ସମାସ ହେବ। ଅବ୍ୟୟୀ ଭାବ ସମାସରେ ଆମର ପ୍ରତିସର୍ଗ ଲାଗୁ, ସରି, ଉପସର୍ଗ ଲାଗେ। ଉପସର୍ଗ ଅନୁ ଲାଗିଛି, ଅନୁ, ଉପ, ଅପ, ପ୍ରତି ଏସବୁ ଲାଗେ। ପ୍ରତିଦିନ, ପ୍ରତି ଲାଗିଛି ଉପସର୍ଗ। ଅନୁଗମନ, ଅନୁସରଣ। ତାପରେ କ'ଣ? ଉପକାର, ଉପବନ। ତ ଉପ, ଅନୁ, ଅପ ଏସବୁ ଆମର କ'ଣ? ଉପସର୍ଗ। ଉପସର୍ଗ ଲାଗିଛି ମାନେ ଆମର ଅବ୍ୟୟୀ ଭାବ ସମାସ ହେବ। ତ ଆମର ଅପସନ୍ ନମ୍ବର ସେ କହିଛି ଯେ ଏହାର ସମସ୍ତ ପଦ କ'ଣ ହେବ? ପଶ୍ଚାତ ଗମନ, ଏହାର ସମସ୍ତ ପଦ ହେଉଛି ଅନୁଗମନ। ଅନୁଗମନ ଗୋଟେ ଅନୁଗମନର କ'ଣ ସମସ୍ୟମାନ ପଦ ହେଉଛି ପଶ୍ଚାତ ଗମନ ବା ବ୍ୟାସ ବାକ୍ୟ। ଅନୁଗମନର ବ୍ୟାସ ବାକ୍ୟ କ'ଣ ହେବ? ପଶ୍ଚାତ ଗମନ। ଆପଣ ପଚାରିବ ଅନୁଗମନର ବ୍ୟାସ ବାକ୍ୟ କ'ଣ ହେବ, ତ କ'ଣ ହେବ? ପଶ୍ଚାତ ଗମନ। ନେକ୍ସଟ ଆମେ ଦେଖିବା, ବିଶେଷଣ ପଦ ଧୀରର ବିଶେଷ୍ୟ ରୂପ କେଉଁଟା? ଧାର୍ଯ୍ୟ, ଧାରଣୀୟ, ଧୈର୍ଯ୍ୟ ନା ଧୀରଣୀୟ? କ'ଣ ହେବ? ଧୈର୍ଯ୍ୟ ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ଧୀର। ବିଶେଷଣ ପଦ, ସରି, ବିଶେଷଣ ପଦ ଧୀର। ଧୀର ହେଉଛି କ'ଣ? ଗୋଟେ ବିଶେଷଣ ପଦ, ତାର ବିଶେଷ୍ୟ କ'ଣ ହେବ? ବିଶେଷ୍ୟ ହେଉଛି ଧୈର୍ଯ୍ୟ। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି ଆଜିର ଶେଷ କୋଶ୍ଚିନ୍, ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ରେଖାଙ୍କିତ ପଦଟି କେଉଁ ସମାସ ନିର୍ଣ୍ଣୟ କର। ନନ୍ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ନା ଦ୍ୱନ୍ଦ୍ୱ? ଆରାମସେ ଆପଣ ଜାଣିପାରିବେ, ଆପଣ ସମାସରେ କୌଣସି ଭୁଲ ହେବ ନାହିଁ। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସରେ ପେରିଂ ହେଉଥିବ, ଓ ଦ୍ୱାରା, ଓ ଏବଂ ଦ୍ୱାରା ଯୋଡ଼ି ହେବ। ତ ଏଠି ଆମର ଓ ତ ଲାଗୁନି। ତାପରେ କର୍ମଧାରୟରେ ବିଶେଷ୍ୟ ବିଶେଷଣ ରହିବ, ଆଉ ମଝିରେ ଅଟେ ରହୁଛି ମୁଁ କହିଥିଲି। ଆଉ ନନ୍ ତତ୍ପୁରୁଷ ନ ନାନି ଲାଗିବ। ଦ୍ୱିଗୁରେ ଆମର କ'ଣ ସଂଖ୍ୟା ଲାଗିବ, ତ ସଂଖ୍ୟା ତ ଲାଗିନି। ତ ଏଇଠି ଆମର ଅଟେ ଅଛି, ରକ୍ତ ଅଟେ ଅମ୍ବର, ଅଟେ ମଝିରେ ଲାଗିଲେ ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ପରି ମଝିରେ ଲାଗୁଛି ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ପରି ଶେଷରେ ଲାଗିଲେ କ'ଣ ହେବ? କର୍ମଧାରୟ ସମାସ ହେବ। ଏ ଜିନିଷ ମନେ ରଖିବେ, ପରି ମଝିରେ କିମ୍ବା ଶେଷରେ ଲାଗିବ ବୋଲେ କର୍ମଧାରୟ ହେବ, ଆଉ ମଝିରେ ଅଟେ ଲାଗିଲେ ମଧ୍ୟ କର୍ମଧାରୟ ସମାସ ହେବ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ତ ଏ ଥିଲା କିଛି କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।